ଆଉ ହେବନି ଶୀତରେ ଆପଣଙ୍କର ଆଣ୍ଠୁ ଦରଜ, ଅଣ୍ଟା ଦରଜ। ଆଜ୍ଞା ହଁ, ଆଜିର ଭିଡ଼ିଓରେ ଆପଣ ଗୋଟେ ଛୋଟ ହୋମ୍ ରେମେଡ଼ି ବିଷୟରେ ଜାଣିବେ, ଯାହାକୁ ଫଲୋ କରିକି ଆପଣ ଅତି ସହଜରେ ଆପଣଙ୍କର ଆଣ୍ଠୁ ଦରଜ, ଅଣ୍ଟା ଦରଜ, ଆପଣଙ୍କର ଜଏଣ୍ଟ ପେନ୍ସକୁ କମେଇ ପାରିବେ। କିନ୍ତୁ ତା ପୂର୍ବରୁ କେତେଟା କଥା ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ କାହିଁକି ଆପଣଙ୍କର ଜଏଣ୍ଟ ସ୍ଥାନ, ଯେମିତିକି ଆଣ୍ଠୁ ଦରଜ ହେଉଛି, ଅଣ୍ଟା ଦରଜ ହେଉଛି, ୟାର କାରଣ ରହିଛି। ଆପଣ କହିବେ, ଶୀତ ଦିନେ ତ ଏସବୁ ହେବା ନର୍ମାଲ। ନର୍ମାଲ ଜମା ନୁହଁ। ସମସ୍ତଙ୍କର ଆଣ୍ଠୁ ଦରଜ କିମ୍ବା ଅଣ୍ଟା ଦରଜ ହୁଏନି ଯେତେ ବି ଶୀତ ହେଲେ। କାହିଁକି ଆପଣଙ୍କର ହେଉଛି? ହୁଏତ ଆପଣଙ୍କ ବଡ଼ିରେ ୟୁରିକ୍ ଏସିଡ୍ ବଢ଼ିଛି, ଯାହାଦ୍ୱାରା ଆପଣଙ୍କୁ ଏ ସମସ୍ୟାଟା ହେଉଛି। ତେବେ ୟୁରିକ୍ ଏସିଡ୍ ବଢ଼ିବାର କାରଣ ଅନେକ ଅଛି, କିନ୍ତୁ କେତେଟା ଛୋଟ ଛୋଟ ପ୍ରିକସନ୍ସ ନେଇକି ଆପଣ ନିଜର ବଡ଼ିର ୟୁରିକ୍ ଏସିଡ୍କୁ କମେଇ ପାରିବେ, ଯେଉଁଥିରେ କି ଅତି ସହଜରେ ଆପଣଙ୍କର ଆଣ୍ଠୁ ଦରଜ, ଅଣ୍ଟା ଦରଜ ଏସବୁ ସମସ୍ୟା କମିଯିବ। ତା ସହିତ ଆପଣଙ୍କୁ ଗୋଟେ ଛୋଟ ଟିପ୍ସ ମୁଁ ଫଲୋ କରିବାକୁ ବି ନିଶ୍ଚୟ କହିବି। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ press. "Prevention is better than cure", ଏଇଟା ଇଂଲିଶରେ ଗୋଟେ ପ୍ରଭର୍ବ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କ ବଡ଼ିରେ ୟୁରିକ୍ ଏସିଡ୍ର ପରିମାଣ ବଢ଼େ, ସେତେବେଳେ ହିଁ ଆପଣଙ୍କୁ ବିଶେଷ କରି ଜଏଣ୍ଟ ପେନ୍ ସବୁ ଦରଜ ହେବାଟା ଷ୍ଟାର୍ଟ ହେଇଯାଏ। କିନ୍ତୁ ଏଇଟା ଶୀତ ଦିନେ କାହିଁକି ଅଧିକ ହୁଏ? କାରଣ ଶୀତ ଦିନେ ଆପଣଙ୍କର ଫିଜିକାଲ ଆକ୍ଟିଭିଟି କମ୍ ଥାଏ, ଆପଣଙ୍କ ବଡ଼ିରୁ ଝାଳ ବୋହେନି, ଯାହାଦ୍ୱାରା କ'ଣ ହୁଏ, ଟକ୍ସିନ୍ ଅଧିକ ଅଧିକ ଜମା ହେବାକୁ ଲାଗେ। ସେମିତି ୟୁରିକ୍ ଏସିଡ୍ ବି ଅଧିକ ପରିମାଣରେ ଆପଣଙ୍କ ଜଏଣ୍ଟ ସ୍ଥାନରେ ଜମା ହେବା ଯୋଗୁଁ ହିଁ ଶୀତ ଋତୁରେ ଅଧିକ ଆପଣଙ୍କୁ ଆଣ୍ଠୁ ଦରଜ, ଅଣ୍ଟା ଦରଜ ଏସବୁ ସମସ୍ୟାଟା ହେଇଥାଏ। ତେବେ ଚାଲନ୍ତୁ ଜାଣିବା ୟୁରିକ୍ ଏସିଡ୍ କମାଇବା କେମିତି। ଆମ ଖାଦ୍ୟ ଭିତରେ କେତେଟା ଏମିତି ଖାଦ୍ୟ ଅଛି, ଯାହା ଖାଇବା ଦ୍ୱାରା ଆମର ୟୁରିକ୍ ଏସିଡ୍ର ପରିମାଣ ବଢ଼ିଥାଏ, ଯେମିତିକି ମାଛ, ମାଂସ, ଅଣ୍ଡା। ଏଇ ଯେଉଁ ନନଭେଜ୍ ଆଇଟମ୍ସ ରହିଲା, ଏ ସବୁକୁ ଖାଇଲେ ଆପଣଙ୍କ ବଡ଼ିରେ ଅଟୋମେଟିକ୍ ୟୁରିକ୍ ଏସିଡ୍ର ପରିମାଣ ବଢ଼ି ଚାଲିବ। ସେଥିରେ ଆପଣଙ୍କର ଚିକେନ୍ ବି ଆସୁଛି, ସେଥିରେ ମଟନ୍ ବି ଆସୁଛି, ମାଛ ଯେତେ ସବୁ ଫ୍ୟାଟି ଫିସ୍ ଅଛି ସବୁ ଆସୁଛି। କେବଳ ଚୁନା ମାଛକୁ ଛାଡ଼ି ଦେଇକି ଯେଉଁ ଛୋଟ ଛୋଟ ମାଛ ଥାଏ, ନଈରେ ମିଳେ କିମ୍ବା ପୋଖରୀରେ ମିଳେ, ସେଇ ଛୋଟ ଛୋଟ ମାଛକୁ ଛାଡ଼ିଦେଲେ ଅନ୍ୟ ସବୁ ମାଛରେ ୟୁରିକ୍ ଏସିଡ୍ ବଢ଼ିଥାଏ। ଅଣ୍ଡା ଖାଇଲେ ବି ବଢ଼େ। ଅଣ୍ଡା ଖାଇଲେ କୋଲେଷ୍ଟ୍ରଲର ପରିମାଣ ବି ବଢ଼େ। ଏହାର ଅର୍ଥ ହେଲା, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆପଣ ଯେତେ ଅଧିକା ଖାଇବେ, ଆପଣଙ୍କ ବଡ଼ିରେ ୟୁରିକ୍ ଏସିଡ୍ ବଢ଼ିଯିବ। ମୁଁ କହୁନି ଯେ ପ୍ରୋଟିନ୍ ଆପଣ ଟୋଟାଲ ଛାଡ଼ି ଦିଅନ୍ତୁ, କାରଣ ୟୁରିକ୍ ଏସିଡ୍ ଯେତେବେଳେ ଅଧିକ ବଢ଼ିବ, ସେତେବେଳେ ଆପଣଙ୍କ ଜଏଣ୍ଟ ପେନ୍ ସବୁ ଷ୍ଟାର୍ଟ ହେଇଯିବ। ଆଉ ସେତେବେଳେ ଯଦି ପ୍ରୋଟିନ୍ ଆପଣ ବହୁତ ଅଧିକା ଖାଇବେ, ତ ସେଇ ହିସାବରେ ବି ଆପଣଙ୍କୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଆପଣ ପ୍ରୋଟିନ୍ ଖାଇବେ, କିନ୍ତୁ କେଉଁ ପ୍ରୋଟିନ୍ ଖାଇବେ? ଆପଣ ଡାଲି ଖାଇପାରିବେ, ଡାଲିରେ ବି ବହୁତ ଅଧିକା ପ୍ରୋଟିନ୍ସ ଅଛି। ଆପଣ ନଟ୍ସ ଖାଇପାରିବେ, ସେଥିରେ ବି ବହୁତ ଅଧିକା ପ୍ରୋଟିନ୍ ଅଛି। କିନ୍ତୁ ଆପଣ ଯଦି ମାଛ, ମାଂସ, ଅଣ୍ଡା ଏସବୁ ଖାଇବେ, ସେଥିରେ ୟୁରିକ୍ ଏସିଡ୍ର ପରିମାଣ ବଢ଼େ। ଆପଣଙ୍କୁ ପ୍ରୋଟିନ୍ ମିଳିବ ଠିକ୍ ଅଛି, କିନ୍ତୁ ସେ ସବୁ ଆପଣଙ୍କ ବଡ଼ିରେ ଫ୍ୟାଟ୍ ବି ବଢ଼େଇବ, ତା ସହିତ କୋଲେଷ୍ଟ୍ରଲ୍ ବି ବଢ଼େଇବ, ତା ସହିତ ୟୁରିକ୍ ଏସିଡ୍ ବି ବଢ଼େଇବ। ଏଇ ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ାକ ଆପଣଙ୍କ ଜଏଣ୍ଟ ସ୍ଥାନରେ ଆପଣଙ୍କ ଆଣ୍ଠୁ ଦରଜ, ଅଣ୍ଟା ଦରଜ ଆକାରରେ ଆପଣଙ୍କୁ ଦେଖାଯିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଆଣ୍ଠୁ ଦରଜ, ଅଣ୍ଟା ଦରଜ, ଜଏଣ୍ଟ ପେନ୍ ସ୍ଥାନରେ ଯେଉଁ ସବୁ ପେନ୍ ହେଉଛି ସେ ଜଲ୍ଦି କମୁ, ହୋମ୍ ରେମେଡ଼ି ଆପଣ କରିବେ ନିଶ୍ଚୟ, କିନ୍ତୁ ଆପଣଙ୍କୁ ଏ ପ୍ରିକସନ୍ସ ବି ନେବାକୁ ପଡ଼ିବ। ଯଦି ଏସବୁ ଖାଦ୍ୟକୁ ଆପଣ ଟୋଟାଲ ବନ୍ଦ ନ କରିପାରୁଛନ୍ତି, ଆପଣ ତା'ର କ୍ୱାଣ୍ଟିଟି ବହୁତ କମ୍ ରଖନ୍ତୁ। ଯଦି ଆପଣ ପାରୁଛନ୍ତି, ତେବେ ଟୋଟାଲ ବନ୍ଦ କରିଦିଅନ୍ତୁ। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ୟୁରିକ୍ ଏସିଡ୍ କମିଯିବ ଏବଂ ଆପଣଙ୍କର ଜଏଣ୍ଟ ପେନ୍ ସବୁ ଜଲ୍ଦି ଜଲ୍ଦି କମିଯିବ। ଏସବୁ ଖାଦ୍ୟ ସହିତ ଯେଉଁ ସବୁ ଖାଦ୍ୟ ୟୁରିକ୍ ଏସିଡ୍ ବଢ଼ାଏ, ସେଇ ସବୁ ଖାଦ୍ୟ ଭିତରେ ଖଟା ବି ଆସୁଛି, ସେଥିରେ ଦହି ବି ଆସୁଛି। ଦହି ଯଦି ଆପଣ ଖାଉଛନ୍ତି, ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିବା ପାଇଁ ଖାଇପାରିବେ, କିନ୍ତୁ ତା'ର କ୍ୱାଣ୍ଟିଟି ବହୁତ କମ୍ ରଖିବେ। ଫ୍ରେଶ୍ ଦହି ହେଇଥିବା ଦରକାର, ବିଲକୁଲ ବି ଖଟା ଦହି ନ ହେଇଥିବା ଦରକାର। ତା ସହିତ ଖଟା ମାନେ ତେନ୍ତୁଲି ପାଖରୁ ଆରମ୍ଭ କରି ଆମ୍ବ ଆଚାର କିମ୍ବା ଯେକୌଣସି ଆଚାର, ଖଟାକୁ ଆପଣ ଟୋଟାଲ ବନ୍ଦ କରିଦିଅନ୍ତୁ ଖାଇବା। ଦେଖିବେ, ବହୁତ ଜଲ୍ଦି ଆପଣଙ୍କର ଆଣ୍ଠୁ ଦରଜ, ଅଣ୍ଟା ଦରଜ ଇଏ ସବୁ ଧୀରେ ଧୀରେ କମିବାକୁ ଷ୍ଟାର୍ଟ ହେଇଯିବ। ଏବେ ଚାଲନ୍ତୁ ଜାଣିବା ଆପଣ କ'ଣ ହୋମ୍ ରେମେଡ଼ି କରିବେ। ବହୁତ ଇଜି। ଆପଣଙ୍କ ଘର ପାଖରେ ପସାରୁଣୀ ପତ୍ର ନିଶ୍ଚୟ ମିଳୁଥିବ। ପସାରୁଣୀ ପତ୍ର ଆପଣ ବାଟି ଦିଅନ୍ତୁ। ଏ କାମ ଆପଣ ସକାଳେ କରିବେ। ଯେତେବେଳେ ତାକୁ ପେଷ୍ଟ କରିନେବେ, ସେ ପେଷ୍ଟରୁ ଆପଣ 4 ଚାମଚ ନେଇଗଲେ, ସେଥିରେ ଆପଣ 5ଟି ଗୋଲମରିଚର ଗୁଣ୍ଡ ମିଶାନ୍ତୁ। ନଚେତ ଆପଣ ଯେମିତି 4 ଚାମଚ ଭଳି ପସାରୁଣୀ ପତ୍ରର ପେଷ୍ଟ ହେଇପାରିବ, ସେଇଭଳି ଭାବରେ ଆପଣ ପତ୍ରକୁ ବାଟନ୍ତୁ। ସେଥିରେ ଆପଣ 5ଟି ଗୋଲମରିଚ ମିଶାଇକି ବାଟି ଦିଅନ୍ତୁ। ୟାକୁ ଆପଣ ସକାଳେ ଖାଲି ପେଟରେ ପିଇଦେବେ। ଏ ରେମେଡ଼ି ବହୁତ ଭଲ କାମ କରେ ଆପଣଙ୍କର ଆଣ୍ଠୁ ଅଣ୍ଟା ଦରଜ ପାଇଁ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଜର ଗ୍ୟାସ୍ ସମସ୍ୟାର ଉପଶମ ପାଇଁ ବି ଆକୁ ଖାଇଥାନ୍ତି। ଗ୍ୟାସ୍ ସମସ୍ୟା ବି ଏଥିରେ ଭଲ ହୁଏ।
କିନ୍ତୁ ଏଇଟା ଆପଣଙ୍କର ୟୁରିକ୍ ଏସିଡ୍କୁ କମେଇବାର କାମକୁ ବହୁତ ଜଲ୍ଦି କରିପାରିବ। ଆପଣଙ୍କ ବଡ଼ିରେ ଯଦି ଆପଣ ଜାଣୁଛନ୍ତି ଯେ ସବୁବେଳେ ଆପଣଙ୍କର ଜଏଣ୍ଟ ପେନ୍ ସବୁ ଫୁଲିକି ରହୁଛି, ଆଣ୍ଠୁ, ଅଣ୍ଟା ଏବଂ ଆପଣଙ୍କର ପାଦର ଗୋଇଠି ଏ ସବୁ ଫୁଲିକି ଦରଜ ହେଉଛି, ୟାର ମାନେ ହେଲା ସବୁବେଳେ ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ୁଛି। ଆପଣ ଏ ହୋମ୍ ରେମେଡ଼ିକୁ ନିଶ୍ଚୟ ଫଲୋ କରନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ଏ ସମସ୍ୟା କମିଯିବା ସହିତ ଆପଣଙ୍କର ଗ୍ୟାସ୍ ସମସ୍ୟା ବି କମିଯିବ। ବହୁତ ଇଜି, ଏ ପତ୍ର ମିଳିଯାଏ ଅନେକ ସ୍ଥାନରେ, ଆପଣ ନିଶ୍ଚୟ ପାଇବେ, ଏଇଟା ମୁଁ ଜାଣିଛି। ୟା ସହିତ ବି ଆପଣଙ୍କୁ ଅନେକ ପ୍ରିକସନ୍ସ ନେବାକୁ ପଡ଼ିବ। ଯେଉଁ ଖାଦ୍ୟ ଆଭଏଡ଼ କରିବା ପାଇଁ କହିଲି, ତାକୁ ତ ଆଭଏଡ଼ କରିବେ, ତା ସହିତ ବି ଆପଣଙ୍କୁ ପାଣି ଦିନକୁ 3ରୁ 4 ଲିଟର ପିଇବାକୁ ପଡ଼ିବ। କାରଣ ଯେଉଁ ସବୁ ୟୁରିକ୍ ଏସିଡ୍ ଆପଣଙ୍କ ବଡ଼ିରେ ଜମିଗଲାଣି, ସେସବୁ ପାଇଁ ଆପଣ ହୋମ୍ ରେମେଡ଼ି କରିବେ, କିନ୍ତୁ ଜଲ୍ଦି କେମିତି କମିବ? ଯେତେବେଳେ ଆପଣ ପାଣି ଅଧିକ ପିଇବେ, ସେତେବେଳେ ଟକ୍ସିନ୍ ଯାହା ବି ଥିବ ଆପଣଙ୍କ ବଡ଼ିରେ, ସେ ଧୀରେ ଧୀରେ ପାସ୍ ଆଉଟ୍ ହେଇଯିବ ଆପଣଙ୍କ ୟୁରିନ୍ ଥ୍ରୋରେ। ତା ସହିତ ଆପଣ ନିଜର ଫିଜିକାଲ୍ ଆକ୍ଟିଭିଟି ବି ବଢ଼େଇବେ। ମୁଁ ଦେଖିବାରେ ଅନେକ ଲୋକ ଯେଉଁମାନେ କି ବହୁତ ଅଧିକା ବସିଥାନ୍ତି, ତାଙ୍କର ଫିଜିକାଲ୍ ଆକ୍ଟିଭିଟି ବହୁତ କମ୍ ଥାଏ, ସେମାନଙ୍କର ୟୁରିକ୍ ଏସିଡ୍ ବଢ଼ିବାର ଚାନ୍ସେସଟା ଅଧିକ ବଢ଼ିଯାଏ। କାରଣ ସେମାନେ ଯାହା ବି ଖାଆନ୍ତି, ଯେଉଁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ସେମାନେ ଖାଇଲେ, ତାଙ୍କର ସେସବୁ ଏନର୍ଜିରେ କନଭର୍ଟ ହୁଏନି, ଯେହେତୁ ତାଙ୍କର ଫିଜିକାଲ୍ ଆକ୍ଟିଭିଟି କମ୍ ଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଏ ସମସ୍ୟା ରହୁଛି, ଆପଣ ଫିଜିକାଲ୍ ଆକ୍ଟିଭିଟିକୁ ପ୍ରଥମେ ବଢ଼ାନ୍ତୁ। ଆପଣ ଯେକୌଣସି କାମ କରିପାରିବେ, ନଚେତ ଆପଣ ଚାଲିପାରିବେ, ହାଲକା ଫୁଲକା ଆପଣ ସିଢ଼ି ଉପର ତଳ ବି ହେଇପାରିବେ। ଯଦି ଆପଣଙ୍କ ଘରେ କିଛି ବି କାମ ନାହିଁ ତ ଆପଣ ନିଜ ରାସ୍ତାରେ ବି ସେମିତି ଚାଲନ୍ତୁ। ଘରେ ସବୁବେଳେ ଆପଣ ଚଲାବୁଲା କରନ୍ତୁ। କେବଳ ଯଦି ଆପଣ ବସି ରହିବେ ସବୁବେଳେ, ଆପଣଙ୍କର ଆଣ୍ଠୁ ଦରଜ ସମସ୍ୟା ନିଶ୍ଚୟ ହେବ। ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ। ଆପଣମାନେ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍କୁ ହୁଏତ ପ୍ରେସ୍ କରୁନାହାନ୍ତି, ଯେଉଁଥିରେ କି ଆପଣମାନଙ୍କୁ ଠିକ୍ ଭାବରେ ନୋଟିଫିକେସନ୍ ମିଳିପାରୁନି। ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସେଥିରେ ଅଲ୍ ନୋଟିଫିକେସନ୍ରେ ଆପଣମାନେ ପ୍ରେସ୍ କରନ୍ତୁ, ଯେଉଁଥିରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଏଇ ଯେଉଁ ପଛରେ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ହଜବେଣ୍ଡ। ଏଠି ମୂର୍ତ୍ତି କାମ ହେଉଛି। ମୁଁ ଅନେକ ଭିଡ଼ିଓରେ ଆପଣଙ୍କୁ ମୂର୍ତ୍ତି କାମ ବି ଦେଖେଇଛି। ଆଜିର ଭିଡ଼ିଓରେ ଏଥିପାଇଁ ଦେଖାଉନି ଯେ ଆଜି ବିଶେଷ କିଛି କାମ ନାହିଁ, ଏସବୁ କାମ ଆପଣ ଆଗରୁ ବି ଭିଡ଼ିଓରେ ଦେଖି ସାରିଛନ୍ତି। ତେବେ ମୋ ହଜବେଣ୍ଡ ଏଇଠି ବସିକି କାମ କରୁଛନ୍ତି, ଆପଣଙ୍କୁ ତାଙ୍କ ଚେହେରା ଦେଖେଇ ପାରିବିନି, ସେ ବୁଲିକି ଅନଉଛନ୍ତି, ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖିବା।